ସାମ୍ନାକୁ ଆସିଲା ସତ, ଝିଅ ନୁହେଁ ପୁଅ ପ୍ରେମରେ ପଡ଼ି ଗର୍ଭବତୀ ସ୍ତ୍ରୀକୁ ମାରିଥିଲା ସ୍ୱାମୀ ଦେବେନ। ସ୍ତ୍ରୀର ଛାତିକୁ ଗୁଳି କରି ଭାତ ହାଣ୍ଡିରେ ଲୁଚାଇଥିଲା ବନ୍ଧୁକ। ଫିଟିଲା ଗୁମର, ପଦାରେ ପଡ଼ିଲା ସ୍ୱାମୀର ସମଲିଙ୍ଗୀ ପ୍ରେମ କାହାଣୀ। ବାବୁଙ୍କୁ ଭଲ ଲାଗୁନଥିଲା ସ୍ତ୍ରୀ ସୁଖ, ପୁଅଙ୍କ ପ୍ରେମରେ ହେଉଥିଲେ ଉବୁଟୁବୁ। ପୋଲିସ ଆଗରେ ସବୁ ସତ ମାନିଲା ସ୍ୱାମୀ ଦେବେନ। ବହୁ ଚର୍ଚ୍ଚିତ ସୁନ୍ଦରଗଡ଼ ଗର୍ଭବତୀ ମହିଳା ହତ୍ୟା ଘଟଣାରେ ଆସିଲା ନୂଆ ଏକ ମୋଡ଼। ପ୍ରେମିକା ପାଇଁ ସ୍ତ୍ରୀକୁ ସ୍ୱାମୀ ମାରିଥିଲା ବୋଲି ବେଶ୍ ଚର୍ଚ୍ଚା ହେଉଥିଲା, କିନ୍ତୁ ଏହି ହତ୍ୟାକାଣ୍ଡ ଉପରୁ ଏବେ ପରଦା ହଟିଛି। ଏହି ହତ୍ୟାକାଣ୍ଡରେ ଯେଉଁ କଥା ସାମ୍ନାକୁ ଆସିଛି, ସେ ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ଦର୍ଶକ ବନ୍ଧୁ, ପ୍ରେମିକା ନୁହେଁ ବରଂ ସମଲିଙ୍ଗୀ ପ୍ରେମିକଙ୍କ ପାଇଁ ଏଭଳି ଏକ ଅଭାବନୀୟ ହତ୍ୟାକାଣ୍ଡ ଘଟାଇଥିଲା ସ୍ୱାମୀ ଦେବେନ। ଆଉ ପ୍ରମାଣ ନଷ୍ଟ କରିବାକୁ ଭାତ ହାଣ୍ଡିରେ ଲୁଚାଇଥିଲା ବନ୍ଧୁକ। ଏକଥା ଶୁଣି ଆପଣ ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ, କିନ୍ତୁ ବାସ୍ତବରେ ଏକଥା ସତ। ସୁନ୍ଦରୀ ସ୍ତ୍ରୀର ପ୍ରେମ ସ୍ୱାମୀକୁ ଜମା ବି ଭଲ ଲାଗୁନଥିଲା। ବାବୁଙ୍କର ପସନ୍ଦ ଥିଲା ସମଲିଙ୍ଗୀ ପ୍ରେମିକଙ୍କର ଭଲ ପାଇବା। ପ୍ରେମିକା ନୁହେଁ ବରଂ ପ୍ରେମିକ ପ୍ରେମରେ ଭିଜୁଥିଲେ ବାବୁ। ରାତି ରାତି କଟିଯାଉଥିଲା ଦୁହିଁଙ୍କ ରୋମାନ୍ସରେ, ଯେଉଁଥିରେ କଣ୍ଟା ସାଜିଥିଲା ଗର୍ଭବତୀ ସ୍ତ୍ରୀ। ଆଉ ପ୍ରେମିକକୁ ସବୁଦିନ ପାଇଁ ପାଇବାକୁ ଯାଇ ରାସ୍ତାରୁ ସ୍ତ୍ରୀକୁ ପୁରା ପ୍ଲାନ୍ କରି ହଟେଇ ଦେଲା ସ୍ୱାମୀ ଦେବେନ। ହଁ ଆଜ୍ଞା, ଆପଣମାନଙ୍କର ତ ମନେ ଥିବ ନିଶ୍ଚୟ, ଗତ 13 ତାରିଖରେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଜଣେ ଗର୍ଭବତୀ ମହିଳାଙ୍କୁ ତାଙ୍କ ସ୍ୱାମୀ ଦେବେନ ବେହେରା ଗୁଳି କରି ହତ୍ୟା କରିଥିଲେ। ଏ ଘଟଣା କାହାକୁ ବି ଅଛପା ନଥିଲା, କିନ୍ତୁ ଏବେ ଖବର ମିଳୁଛି କି ସ୍ୱାମୀ ଦେବେନ ନିଜ ପ୍ରେମିକା ପାଇଁ ନୁହେଁ ବରଂ ନିଜ ସମଲିଙ୍ଗୀ ପ୍ରେମିକ, ଅର୍ଥାତ୍ ଝିଅ ପାଇଁ ନୁହେଁ ପୁଅ ପାଇଁ ଏଭଳି ଏକ ହତ୍ୟାକାଣ୍ଡ ରଚିଥିବା ସାମ୍ନାକୁ ଆସିଛି। ତେବେ ଏହି ହତ୍ୟା ଘଟଣାରେ ଆଉ ଜଣଙ୍କୁ ଗିରଫ କରିଛି ପୋଲିସ। ପୋଲିସ 4 ଦିନ ପାଇଁ ରିମାଣ୍ଡରେ ସ୍ୱାମୀ ଦେବେନ ବେହେରା ଓ ଭିଣେଇ ସତ୍ୟନାରାୟଣ ବେହେରାଙ୍କୁ ଆଣିବା ପରେ ଏଭଳି କିଛି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି।
ଝିଅର ଫୋନ ଆସିଥିଲା, କହିଲା ତାକୁ ଝିଅ ଦିଅନି। ଆମେ ଏଠି ତା ଘରେ ପଚାରିଲୁ। ମୁଁ କହିଲି, ଆଉ ଏମିତି ଝିଅଟେ ଫୋନ କରୁଛି, ଆଉ କଣ ଆମେ ବାହାଘର କରିବୁନି? କହିଲେ, ନାହିଁ, ଆମେ ଏଇଟା ବ୍ରାହ୍ମଣ ଝିଅଟା ବାହାଘର କରିବୁନି, ଏଟା ସେମିତି ସେ ଫଲ୍ସରେ କହୁଛି ତମକୁ ବାହାଘର ବନ୍ଦ କରିବାକୁ। ସେଠୁ
ମାନେ ବାହାଘର ପୂର୍ବରୁ ଏଇଟା?
ନିର୍ବନ୍ଧ ପରେ, ନିର୍ବନ୍ଧ ପରେ ଏଇଟା ଜାଣିଲୁ ଆମେ। ମୋ ଝିଅକୁ କେଡେ କଲବଲ କରି ମାରିଛି ସିଏ। ମୁଁ ତ ଦେଖିଲି ତଣ୍ଟିରେ ଦାଗ ଅଛି, ଆଉ ପେଟରେ କୁଆଡେ ରକ୍ତ ନାହିଁ, କିଛି ନାହିଁ।
ପୂର୍ବରୁ ମୃତ ସୌମ୍ୟାମୟୀଙ୍କ ବାପା ଓ ମା ଅଭିଯୋଗ କରିଥିଲେ କି ପୂର୍ବରୁ ଜଣେ ମହିଳା ଫୋନ୍ ଯୋଗେ କହିଥିଲେ କି ମୋର ଦେବେନ ସାଙ୍ଗରେ ପ୍ରେମ ସମ୍ପର୍କ ଅଛି, ସେଠାରେ ଝିଅକୁ ଜମା ବି ବାହା ଦିଅନ୍ତୁ ନାହିଁ। ଏନେଇ ବଣାଇ ପୋଲିସ ତଦନ୍ତ ଚଳାଇଥିଲା। ଆଉ ବିଶେଷ ସୂତ୍ରରୁ ଖବର ମିଳିଛି କି ସମଲିଙ୍ଗୀ ପ୍ରେମିକ ଝିଅ ସ୍ୱରରେ କଥା ହୋଇ ଦୀର୍ଘ 10 ବର୍ଷ ହେବ ଦେବେନଙ୍କ ସହ ପ୍ରେମ ସମ୍ପର୍କରେ ଥିଲା। ହେଲେ କିଛି ବର୍ଷ ହେବ ଦେବେନ ଜାଣିପାରିଲା ଯେ ସେ ଝିଅ ନୁହେଁ, ଜଣେ ପୁରୁଷ, କିନ୍ତୁ ତାଙ୍କ ଭିତରେ ଗଭୀର ପ୍ରେମ ସମ୍ପର୍କ ସୃଷ୍ଟି ହୋଇସାରିଥିଲା। ସେହି ପୁରୁଷ ଜଣକ ଲୋହୁଣୀପଡ଼ା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପେଶାରେ ସେ ଜଣେ ଶିକ୍ଷକ ବୋଲି କୁହାଯାଉଛି। ସେ ବ୍ୟକ୍ତିଙ୍କ ସହିତ ସବୁବେଳେ ଫୋନ୍ ଯୋଗେ କଥାବାର୍ତ୍ତା କରୁଥିଲେ ଦେବେନ। ତେବେ ହତ୍ୟାକାଣ୍ଡ ପୂର୍ବରୁ ସମଲିଙ୍ଗୀ ପ୍ରେମିକ ଜଣକ ଦେବେନଙ୍କୁ କହିଥିଲା କି ତୋ ସ୍ତ୍ରୀକୁ ଜୀବନରୁ ମାରିଦେ, ନହେଲେ ମୁଁ ନିଜେ ମରିଯିବି। ଆଉ ସମଲିଙ୍ଗୀ ପ୍ରେମିକର କଥାରେ ପଡ଼ି ନିଜ ସ୍ତ୍ରୀକୁ ଗୁଳି କରି ହତ୍ୟା କରିଥିବା ନିଜ ମୁହଁରେ ସ୍ୱାମୀ ଦେବେନ ସ୍ୱୀକାର କରିଥିବା କୁହାଯାଉଛି। ସେପଟେ ଏନେଇ ବଣାଇ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଲୋକଟି ଲୋହୁଣୀପଡ଼ା ଥାନାର ପୋଇ ଗାଁର ଦୁଃଖବନ୍ଧୁ ଭଗର୍ତ୍ତୀ ବୋଲି ଜଣାପଡ଼ିଛି। ତେବେ ଏହି ହତ୍ୟାକାଣ୍ଡ ନୂଆ ଏକ ମୋଡ଼ ନେଇଥିବା ବେଳେ ଆଗକୁ ଦେଖିବାକୁ ବାକି ରହିଲା ଏହି ହତ୍ୟାକାଣ୍ଡ ପଛରେ ଆଉ କ'ଣ କ'ଣ ରହସ୍ୟ ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।